ରାଜସ୍ୱ ଜଙ୍ଗଲ ଜମିରେ ସୃଷ୍ଟି ହେବ ଲ୍ୟାଣ୍ଡ ବ୍ୟାଙ୍କ। ପ୍ରତି ଜିଲ୍ଲାରେ ଲ୍ୟାଣ୍ଡ ବ୍ୟାଙ୍କ କରିବେ ଜିଲ୍ଲାପାଳ। ନଷ୍ଟ ହେଉଥିବା ରାଜସ୍ୱ ଜଙ୍ଗଲ ଉପରେ ଗୁରୁତ୍ୱ ଦେଇ କ୍ଷତିପୂରଣ ବନୀକରଣ ପାଇଁ ପ୍ରସ୍ତୁତ ହେବ ଲ୍ୟାଣ୍ଡ ବ୍ୟାଙ୍କ। ରାଜ୍ୟର ପ୍ରତି ଜିଲ୍ଲାରେ କ୍ଷତିପୂରଣ ବନୀକରଣ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯିବ। ଲ୍ୟାଣ୍ଡ ବ୍ୟାଙ୍କରେ ଅନ୍ତର୍ଭୁକ୍ତ ହେବାକୁ ଥିବା ଜମିକୁ ଭାରତୀୟ ଜଙ୍ଗଲ ଅଧିନିୟମ 1927 କିମ୍ବା ଅନ୍ୟ କୌଣସି ନିୟମ ଅନୁଯାୟୀ ଜଙ୍ଗଲ ଭାବେ ସୂଚିତ ନ କରି ଏହାକୁ ସାଧାରଣ ଜମି ଭାବେ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରକାଶ ପାଇବ। ଏହା ସହିତ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲ୍ୟାଣ୍ଡ ବ୍ୟାଙ୍କରେ ରହିବାକୁ ଥିବା ଜମିକୁ କେବଳ କ୍ଷତିପୂରଣ ବନୀକରଣ ପାଇଁ ବ୍ୟବହାର କରାଯିବ। ଚିହ୍ନିତ ଜମି ସର୍ବନିମ୍ନ 25 ହେକ୍ଟର ପରିମାଣର ଏକ କମ୍ପାକ୍ଟ ପ୍ୟାଚ୍ ଆକାରରେ ରହିଥିବ। ଯଦି ଲ୍ୟାଣ୍ଡ ବ୍ୟାଙ୍କ ଭାରତୀୟ ଜଙ୍ଗଲ ଅଧୀନରେ ଘୋଷିତ ହୋଇଥିବ କିମ୍ବା ସଂରକ୍ଷିତ କ୍ଷେତ୍ର, ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ କିମ୍ବା ନିର୍ଦ୍ଦିଷ୍ଟ ହିଂସ୍ର ଜନ୍ତୁ କରିଡର ହୋଇଥିଲେ ଲ୍ୟାଣ୍ଡ ବ୍ୟାଙ୍କର ଆକାର ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି କୁହାଯାଇଛି। ତେବେ ଏହି ଲ୍ୟାଣ୍ଡ ବ୍ୟାଙ୍କରୁ ରାଜ୍ୟ କିମ୍ବା କେନ୍ଦ୍ର ସରକାର କ୍ଷତିପୂରକ ବନୀକରଣ ପାଇଁ ଜମି ନେଲେ ରାଜ୍ୟ ସରକାର କୌଣସି ଦେୟ ଦେବେ ନାହିଁ। କିନ୍ତୁ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଅର୍ଥ ଦେବାକୁ ପଡ଼ିବ।